ମାଲକାନଗିରି ବିଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ବର୍ତ୍ତମାନ ଜାରି ରହିଛି। ଯାହା ସୂଚନା ଆସୁଛି, ଯୋଡ଼ାମ୍ବ ପଞ୍ଚାୟତ ଟିକରପାଡୁ ନିକଟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ବଡ଼ ଧରଣର ମାଓ କ୍ୟାମ୍ପ ବି ଠାବ ହେବା ସହ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରାଯାଇଛି। କ୍ୟାମ୍ପରେ ଥିବା ବହୁ ମାଓବାଦୀ ଖସି ଯାଇଥିବା ସୂଚନା ମିଳିଛି। କ୍ୟାମ୍ପରେ ମାଓନେତା ଆର୍କେଙ୍କ ସହ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ ବୋଲି ସୂଚନା ମିଳୁଛି। ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। କମ୍ବିଂ ଅପରେସନ ଜାରି ରହିଛି। ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ କମ୍ବିଂ ବର୍ତ୍ତମାନ ବି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ତାଜା ସୂଚନା କ'ଣ ମିଳିପାରୁଛି, ଯେଭଳି ଭାବେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ଯେଉଁ ମାଓ କ୍ୟାମ୍ପ ଠାବ କରାଯାଇଛି, କ'ଣ କ'ଣ ସବୁ ସେଠାରୁ ଜବତ କରାଯାଇଛି, କେତେ ମାଓବାଦୀ ଥିବାର ଅନୁମାନ କରାଯାଉଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ତା ସହିତ କୁମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଯେହେତୁ ମାଓବାଦୀ ମାନଙ୍କର ଏକ ବଡ କ୍ୟାମ୍ପ ଥିଲା ସେଠି, ଯାହା ପୋଲିସ ଜାଣିପାରୁଛି, କାରଣ ଯୋଉ ଘଟଣାସ୍ଥଳ ଯୋଉ ରହିଛି ମାଓ କ୍ୟାମ୍ପ ଥିଲା, ସେଠାରେ 50ରୁ ଉର୍ଦ୍ଧ୍ୱ କିଟବ୍ୟାଗ ଥିବାର ମିଳିଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି। ତା ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ମିଳିଛି। ଏସବୁ ଯୋଉ ପାରିପାର୍ଶ୍ୱିକ ସ୍ଥିତି ସେ କ୍ୟାମ୍ପ ଦେଖିଲେ ଜଣାପଡୁଛି ଯେ 50ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀ ଥିଲେ। ଗତ ଯଦି ଦେଖିବା ଦେଢ ବର୍ଷ ତଳେ ଯୋଉ ରାମଗଡ଼ା ଏନକାଉଣ୍ଟର ହେଇଥିଲା, ସେଠି ମଧ୍ୟ ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାର ବଡ ବଡ କ୍ୟାଡର ରହି ସେଠି ବୈଠକ କରିଥିଲେ, ତାଙ୍କ ରଣନୀତି ପାଇଁ ବୈଠକ କରିଥିଲେ। ଏଭଳି ଏକ ବୈଠକ କରୁଥିବାର ସୂଚନା ଆନ୍ଧ୍ର ଓଡ଼ିଶା ପାଖରେ ଥିଲା। ତା ସୂତ୍ରରୁ ଜଏଣ୍ଟ ଅପରେସନ ମଧ୍ୟ ସେଠି ଲଞ୍ଚ କରାଯାଇଥିଲା। ଏକ ବଡ ଧରଣର ଯୋଜନା ମଧ୍ୟ କହିପାରିବା ପଣ୍ଡ ହୋଇଛି। କିନ୍ତୁ ଘଟଣାସ୍ଥଳରୁ ମାଓ କ୍ୟାଡର ଆରକେ ବା ଅନ୍ୟାନ୍ୟ ମାଓବାଦୀ ମାନେ ଖସି ପଳାଇଛନ୍ତି। କିନ୍ତୁ ଯେଉଁ ପ୍ରକାର ଗୁଳି ବିନିମୟ ହୋଇଛି, ପୋଲିସ ଆଶା କରୁଛି ଯେ କିଛି ମାଓବାଦୀ ଆହତ ବା ମୃତ ହୋଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତଦେହ ପୋଲିସ ଜବତ କରିପାରିନି, କେବଳ ମାଓ ସାମଗ୍ରୀ ହିଁ ଜବତ କରିଛି। କିନ୍ତୁ କହିପାରିବା ଯେ ଏକ ବଡ ଧରଣର ଯୋଜନା ମାଓବାଦୀ କରୁଥିଲେ, ବୈଠକ ମଧ୍ୟ ସେ ଅଞ୍ଚଳରେ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେଣୁ ଏହା ପଣ୍ଡ ହୋଇଛି। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ଜାରି ରହିଛି।
କିଛି ମୃତାହତ ଖବର ଆସିନାହିଁ, କୌଣସି ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବା କିଛି କ୍ଷୟକ୍ଷତି ସେମିତି କିଛି ଖବର ଆସିନାହିଁ, ବସ୍ ଗୁଳି ବିନିମୟ ଏବେ ବି ଚାଲିଛି।
ଦେଖନ୍ତୁ, ଯୋଉ ଘଞ୍ଚ ଜଙ୍ଗଲ ରହିଛି ବିଚ୍ଛିନ୍ନାଞ୍ଚଳ କହିପାରିବା, ସେଠି କୌଣସି ଯୋଗାଯୋଗ ନାହିଁ। ତା ସହିତ ଯୋଉ ଏନକାଉଣ୍ଟର ହୋଇଥିଲା ଖୁବ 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 ନିକଟରୁ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ଆଶା କରୁଛି ଯେ ମାଓବାଦୀ ମାନେ ଆହତ ହୋଇଥିବା, ମୃତ ହୋଇଥିବେ। କିନ୍ତୁ ଯୋଉ ସର୍ଚ୍ଚ ଅପରେସନ କରାଯାଉଛି ତାର ବର୍ତ୍ତମାନ କୌଣସି ସୂଚନା।
ଜିତେନ୍ଦ୍ର, ଯେଉଁ କ୍ୟାମ୍ପ ଠାବ କରାଯାଇଛି ମାଓବାଦୀଙ୍କର, ସେଠାରେ ନିହାତି ଆର୍କେଙ୍କ ଭଳି ବଡ଼ ବଡ଼ ମାଓ ନେତା ଏବଂ କିଛି ମାଓବାଦୀ ଖସିଯିବାର ମଧ୍ୟ ସୂଚନା ଅଛି, କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏମିତି କିଛି ସୂଚନା ମିଳିପାରିଛି, କିଛି ଯୋଜନା କରୁଥିଲେ ମାଓବାଦୀମାନେ କିଛି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟାଇବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଚ୍ଛିନ୍ନାଞ୍ଚଳ ରହୁଛି, ଲାଲଗଡ଼, ଚାରିଆଡେ ପାଣି ରହିଛି, ଘଞ୍ଚ ଜଙ୍ଗଲ ରହିଛି। ବଡ ବଡ କ୍ୟାଡର ମାନଙ୍କର ଯୋଉ ତାଙ୍କ ରଣନୀତି ପ୍ରସ୍ତୁତ ହୁଏ, ଏଇଭଳି ସ୍ଥାନରେ ସେମାନେ ସାଧାରଣତଃ ପ୍ରସ୍ତୁତ କରିଥାନ୍ତି ଯୋଉଠି ପୋଲିସ ଅତି ସହଜରେ ପହଞ୍ଚି ପାରିବ ନାହିଁ। ଯଦି ଏକାଠି ଯେତେ ସଂଖ୍ୟକ ମାଓବାଦୀ ଏବଂ କ୍ୟାଡର ମାଓବାଦୀ ରହିଥିଲେ, ତେଣୁ ନିଶ୍ଚିତ ଭାବରେ ମାଓବାଦୀଙ୍କର ନୂତନ ରଣନୀତି ପ୍ରସ୍ତୁତ କରାଯାଉଥିବା ଏଥିରୁ ସନ୍ଦେହ ନାହିଁ ଯେ ମାଓବାଦୀ ମାନେ ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରୁଥିବେ। ଆଗାମୀ ଦିନରେ ତାଙ୍କ ଷ୍ଟ୍ରାଟେଜି କଣ ରହିବ, ପୋଲିସ ଉପରେ ସେମାନେ କିଭଳି ଆକ୍ରମଣ କରିବେ, ସାଧାରଣ ଯୋଉ କେଉଁ ଅଞ୍ଚଳରେ ସେମାନେ ତାଙ୍କ ଇନଫର୍ମର ଅଛନ୍ତି, ତାଙ୍କର ଯୋଉ ଷ୍ଟ୍ରାଟେଜି ଅଛି, ଅଧିକ ଲୋକ କିଭଳି ତାଙ୍କ ମାଓ ଦଳରେ ସାମିଲ ହେବେ, ଏମିତି ବିଭିନ୍ନ ରଣନୀତି ତାଙ୍କର ଯୋଉ ରହିଥାଏ। ସେ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାକୁ କେମିତି ତାଙ୍କର କମ୍ୟୁନିକେସନ ହେଇପାରିବ, କୋଉ କ୍ୟାଡର କାହାକୁ ପ୍ରମୋସନ ଦିଆଯିବ ଏବଂ କେଉଁ ଅଞ୍ଚଳରେ କିଏ ମାଓ ନେତା ରହିବେ, ସେଭଳି ରଣନୀତି ପ୍ରସ୍ତୁତ କରାଯାଏ। ଏଭଳି ପ୍ରସ୍ତୁତ ନିଶ୍ଚିତ ଭାବରେ ରହୁଥିବ, କାରଣ ଏତେ ବଡ ସଂଖ୍ୟକ ମାଓ କ୍ୟାମ୍ପ, ତା ସହିତ ମାଓ କ୍ୟାଡର ମାନେ ଥିବାର ଯାହା ସୂଚନା ରହିଛି, ନିଶ୍ଚିତ ଭାବରେ ମାଓବାଦୀ ମାନେ ଏକ ବଡ ରଣନୀତି କରୁଥିବାର ଅନୁମାନ କରୁଛି ପୋଲିସ।
ଜିତେନ୍ଦ୍ର, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେଭଳି ଭାବେ ଗତ କିଛି ଦିନ ହେବ କିଛି ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ଏବଂ ତାପରେ ମଧ୍ୟ କିଛି ଜାଗାରେ ଲାଲବାହିନୀ ସେମାନଙ୍କର ତାଣ୍ଡବ ଦେଖାଇଥିଲେ। ଏଥିରୁ ଜଣାପଡୁଛି କୋଉଠି ନା କୋଉଠି ମାଓବାଦୀମାନେ, କିଛି ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ଆଉ କିଛି ଜାଗାରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ବାଧ୍ୟ ହେଉଛନ୍ତି।
ହଁ, ଦେଖନ୍ତୁ, ଯୋଉ କିଛି ମାଓବାଦୀ ମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ, ମାଓ ସଂଗଠନ ହାତ ଫେରାଇ ନେଇଥିଲେ, କିଛି ଲୋକ ଆତ୍ମସମର୍ପଣ ଯୋଉ କରିଥିଲେ, ମାଓବାଦୀ ଝଟକା ମଧ୍ୟ ଲାଗିଥିଲା। ସେଥିପାଇଁ ସେମାନେ ମଧ୍ୟ ଏଠି ଯୋଜନା କରିଥାଇ ପାରନ୍ତି କିଭଳି ଲୋକଙ୍କୁ ସାମିଲ କରିବେ, ତାଙ୍କ ଦଳକୁ କିଭଳି ମଜବୁତ କରିବେ, ପୋଲିସ ବିରୁଦ୍ଧରେ ଯୋଉ ଲଢେଇ କରିବା ତାଲିମ କିଭଳି ଦିଆଯିବ, ତାହା ମଧ୍ୟ ସେମାନେ ଏକ ରଣନୀତି କରିଥାଇ ପାରନ୍ତି। କାରଣ ଧୀରେ ଧୀରେ ସାଧାରଣ ଲୋକ ତାଙ୍କଠୁ ବିଚ୍ୟୁତ ହେବା ସହ ମୁଖ୍ୟ ସ୍ରୋତରେ ସାମିଲ ହଉଛନ୍ତି, ତାଙ୍କ ଦଳରୁ ମୁହଁ ଫେରାଇ ନେଉଛନ୍ତି। ଏଭଳି କ୍ଷେତ୍ରରେ ହୁଏତ ସେଠି ମଧ୍ୟ ଏଭଳି ଯୋଜନା ସେମାନେ କରିଥାଇ ପାରନ୍ତି, ସେଠି ଏ ବିଷୟରେ ମଧ୍ୟ ଆଲୋଚନା ହୋଇଥାଇପାରେ।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀ ଓ ପୋଲିସ ଭିତରେ ଗୁଳି ବିନିମୟ ଜାରି ରହିଛି। ଯୋଡ଼ାମ୍ବ ପଞ୍ଚାୟତ ଟିକରାପାଡୁ ନିକଟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ବର୍ତ୍ତମାନ ମଧ୍ୟ ଏହି ଗୁଳି ବିନିମୟ ଜାରି ରହିଛି। ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।